2018-19 ମସିହାରେ ଓଡ଼ିଶା ସାଧାରଣ ପ୍ରଶାସନ ସେବା ଓପିଏସ୍ ଦ୍ୱାରା ପରିଚାଳିତ ଓଡ଼ିଶା ସେବା ଓଏଫଏସ୍ ପରୀକ୍ଷାରେ ବ୍ରହ୍ମପୁର ଝିଅ ସାଇନ୍ଶ୍ରୀ ଦାସଙ୍କ କୃତିତ୍ୱ। ମୋଟ 67 ଜଣ ମଧ୍ୟରୁ ଅଷ୍ଟମ ର୍ୟାଙ୍କରେ କୃତିତ୍ୱ ହାସଲ କରିଛନ୍ତି ଲାଞ୍ଜିପଲ୍ଲୀ ନିବାସୀ ସାଇନ୍ଶ୍ରୀ ଦାସ। ଅଜିତ କୁମାର ଦାସ ଓ ପଙ୍କଜ ଦେବୀଙ୍କ ଝିଅ ହେଉଛନ୍ତି ସାଇନ୍ଶ୍ରୀ। ଓଏଫଏସ୍ରେ ଅଷ୍ଟମ ର୍ୟାଙ୍କ ରଖି ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଏହି କୃତିତ୍ୱ ହାସଲ କରିବା ପାଇଁ ବହୁ ପରିଶ୍ରମ କରିଥିଲେ। କଠିନ ପରିଶ୍ରମ ଅନ୍ତିମରେ ତାଙ୍କୁ ସଫଳତା ଦେଇଛି। ସବୁଠାରୁ ବଡ଼ କଥା ହେଲା, ସେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟରତ ଥାଇ ମଧ୍ୟ ଦିନରାତି ଏକ କରି ଏହି ସଫଳତା ପାଇଛନ୍ତି। ବନ୍ୟଜନ୍ତୁ ସୁରକ୍ଷା, ବୃକ୍ଷରୋପଣ ଏବଂ ଇକୋ ଟୁରିଜିମର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ଭୁବନେଶ୍ୱର ଓୟୁଏଟିରୁ ଶିକ୍ଷା ସମାପ୍ତ ପରେ ଭଞ୍ଜନଗର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଓଏଫଏସ୍ ପରୀକ୍ଷାର ସଫଳତା ପାଇଁ ସ୍ୱାମୀ ଆଶୀର୍ବାଦ ମହାପାତ୍ରଙ୍କ ମୁଖ୍ୟ ଭୂମିକା ଥିବା ସେ ପ୍ରକାଶ କରିଛନ୍ତି। ଏହି ସଫଳତା ପଛରେ ତାଙ୍କର ସାନ ଭଉଣୀ ଡକ୍ଟର କୁଇନ୍ଶ୍ରୀ ଦାସ, ଶ୍ୱଶୁର ସଚିକାନ୍ତ ମହାପାତ୍ର ଓ ଶାଶୁ ପ୍ରତିଭା ମହାପାତ୍ରଙ୍କ ହାତ ରହିଥିବା ସେ ପ୍ରକାଶ କରିଛନ୍ତି।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋର ୱେଲ୍ ୱିଶର୍ସ ମାନଙ୍କୁ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଜଣାଇବି, ତାଙ୍କର ବ୍ଲେସିଂସ୍ ଯୋଗୁଁ ମୁଁ ଆଜି ଏଇ ସକ୍ସେସ୍ରେ ପହଞ୍ଚିଛି। ତାପରେ ମୋର ପ୍ୟାରେଣ୍ଟସ୍, ଯେଉଁମାନେ ଏତେ ସପୋର୍ଟ କରିଛନ୍ତି, ମୋ ଭଉଣୀ ଯିଏ ମୋତେ ଇନ୍ସପାୟାର କରିଛି, ମୋର ହଜବେଣ୍ଡ, ତାଙ୍କ ଏତେ ବିଜି ସେଡ୍ୟୁଲ୍ ଥାଇକି ମଧ୍ୟ ସେ ମୋତେ ସପୋର୍ଟ କରିଛନ୍ତି, ମୋର ଟିଚର୍ସ, ତାଙ୍କର ସପୋର୍ଟ ଆଉ ଏଜୁକେସନ୍ ଯୋଗୁଁ ହିଁ ମୁଁ ଆଜି ଏଇ ସକ୍ସେସ୍ ଲେଭେଲରେ ପହଞ୍ଚିଛି। ତାପରେ ମୋ ସବୁ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ବହୁତ ଖୁସି ଲାଗୁଛି ଅଷ୍ଟମ ର୍ୟାଙ୍କ ପାଇକି।
ଆପଣ କାର୍ଯ୍ୟ ବି କରୁଛନ୍ତି, ଗୋଟେ ଜାଗାରେ କାର୍ଯ୍ୟରତ ଅଛନ୍ତି।
ଆଜ୍ଞା।
କାର୍ଯ୍ୟକୁ ପାଠ ପଢ଼ାକୁ କେମିତି ସମୟ ଦେବେ?
ଆଉ ସେଟା ତ ବହୁତ ଡିଫିକଲ୍ଟ ଥିଲା। ଜବ୍ ପ୍ରଫେସନାଲରେ ଥାଇକି ମଧ୍ୟ ଟାଇମ୍ ବାହାର କରିକି ଏଇ ମାନେ ଗୋଟେ ଲଙ୍ଗ ଟର୍ମ ଏକ୍ଜାମିନେସନ୍ ପ୍ରିପେୟାର କରିବାଟା।
ଆପଣ ପୁଣି ମ୍ୟାରିଡ୍ ବି ତ?
ଆଜ୍ଞା।
ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡୁଛି।
ଫ୍ୟାମିଲିକୁ ବି ଟାଇମ୍ ଦେବାକୁ ପଡ଼ୁଥିଲା, ବଟ୍ ଯେହେତୁ ଫ୍ୟାମିଲି, ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟିଭ୍ ଥିଲେ, ତ ଏତେ ଜଣା ପଡ଼ୁନଥିଲା। ତାଙ୍କର କୋପରେସନ୍ ବହୁତ କାମ ଦେଇଛି ଆଜି ମୋର ସକ୍ସେସ୍ ପାଇଁ।
ପୂର୍ବରୁ ବାପା ମା ସପୋର୍ଟ କରୁଥିଲେ, ବର୍ତ୍ତମାନ ହଜବେଣ୍ଡ ସପୋର୍ଟ କରୁଛନ୍ତି ଆପଣ ଅଫିସରେ?
ହଜବେଣ୍ଡଙ୍କ ତ ସେ ନିଜର ଜବ୍ ଭୁଲିକି ମୋତେ ସପୋର୍ଟ କରିଛନ୍ତି। ସେ ତ ନିହାତି ମୁଁ କହିବି, ତା whole credit goes to him.
ଆଗକୁ କ'ଣ ଆଶା ଅଛି, କ'ଣ କରିବାକୁ?
ଆଗକୁ ମୁଁ wild life conservation, eco tourism ଆଉ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟସ୍ ଆଉ ହ୍ୟୁଜ୍ ନମ୍ବର ଅଫ୍ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛି ଆଉ ଆଗକୁ ଆଇଏଫଏସ୍ ପାଇଁ ଟ୍ରାଏ କରୁଛି।
ମୁଁ ତ ବହୁତ ଖୁସି ହେଲି ଆଉ ସେ ଯେତିକି ପରିଶ୍ରମ କରିଥିଲା, ସେ ତାର ଫଳ ପାଇଲା। ଆଉ ଜଗନ୍ନାଥଙ୍କର ବି ଏଥିରେ ବହୁତ ବ୍ଲେସିଂ ଥିଲା ତାର। ଆଉ ମୋର ଶାଶୁ ଶ୍ୱଶୁର, ସେ ବି ଆଗରୁ ଆ ପାଇଁ ବହୁତ ପରିଶ୍ରମ କରିଥିଲେ। ତାପରେ ମୁଁ ବି ତାକୁ ମେଣ୍ଟାଲ ସପୋର୍ଟ କିଛି କିଛି ଦେଇଥିଲି ଆଉ ସେ ତାର ପରିଶ୍ରମ କରିଲେ ସେ ଆଜି ସ୍ଥାନ ପାଇଛି।
ମ୍ୟାରିଡ୍ ଲାଇଫ୍ ସହିତ ଫ୍ୟାମିଲିକୁ ଦେଖନ୍ତି, ପୁଣି ୱାର୍କ ଲେଡ଼ି ଜଣେ କାମ ବି ଦେଖନ୍ତି, ଆପଣ କେମିତି ପଢ଼ାପଢ଼ି କରନ୍ତି, କେମିତି ଥିଲା?
ହଁ, ସେ ବହୁତ କଷ୍ଟ ପଡ଼ୁଛି ସେଥିରେ। ଆଉ ସେମିତି ତ କହିହେବନି ଯେ ତାର କେତେ ପରସେଣ୍ଟ, କିନ୍ତୁ ବହୁତ ପରିଶ୍ରମ ଚେଷ୍ଟା ସେ ଚଲେଇଥିଲା ସେ ମଝିରେ। ଆଉ ଜେନେରାଲି ତାର ପଢ଼ା ଟାଇମ୍ ସେ କେମିତି ବି ଦିନରେ ସେ ଯାହା ହେଲେ ବି ବାହାର କରିଦେଉଥିଲା। ଚାହେ ରାତି ହଉ କି ଦିନ ହଉ, ସେ ତାର ଟାଇମ୍ ଯେତେବେଳେ ବି ବାହାର କରିକି ସେ ତାର ଟାଇମ୍ ଦେଉଥିଲା ପଢ଼ା ପାଇଁ।
କ'ଣ ଆଶା ରଖିଛନ୍ତି ଆଗକୁ କିଭଳି ଭାବେ?
ଆଗକୁ ମୁଁ ତ ଜାଣିଛି ସେ ତାର ପ୍ରଫେସନ୍, କାହିଁକି ନା ତାର ଆଗକୁ ୱାଇଲ୍ଡ ଲାଇଫ୍ ପାଇଁ ତାର ଫୋକସ୍ ଆଗରୁ ହିଁ ଥିଲା। ତ ସିଏ ପାଠ ବି ସେ ଉପରେ ହିଁ, ଫରେଷ୍ଟ ଉପରେ ପଢ଼ିଛି। ତ ମୋର ବିଶ୍ୱାସ ଅଛି ସେ ଏଥିରେ ବହୁତ ଆଗକୁ ଯିବ ଆଉ ଯାହା ଯାହା ତାର ମାନେ ଏମ୍ ସେ ରଖିଛି ଏଇ ୱାର୍କ ମାନେ ଏକ୍ସପିରିଏନ୍ସରେ, ସେ ସବୁ ଯାକ ସଫଳ କରିବ।
ସାର୍, ଝିଅ ଓଏଫଏସ୍ ପାଇଲା ପରେ କିଭଳି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଅନୁଭବ ତ କିଛି ନାହିଁ। ମୁଁ ସବୁ ଜଗନ୍ନାଥ ଛାଡ଼ି ଦେଇଥିଲି। ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ, ତମକୁ ଲାଗିଲା ଦି ଝିଅ ଆଉ ତାର ପରିଶ୍ରମ ଆଜି ମୁଁ ନିଶ୍ଚୟ ଭାବିଥିଲି ସେ ପାଇବ, କିନ୍ତୁ 8 ର୍ୟାଙ୍କ ପାଇବ ବୋଲି ମୁଁ ଦିନେ ଭାବିନଥିଲି। ଯାହା ହଉ, ଏଇଟା ଗୋଟେ ଯେଉଁ ଦୁଇଟା ଦୁଇ କୂଳି ହିତ ବୋଲି ଆଜି ଦାସବଂଶ, ମୋର ଦାସବଂଶ ଗୋଟେ ସମ୍ମାନ ରହିଲା, ପ୍ଲସ୍ ତା ଶ୍ୱଶୁର ମହାପାତ୍ର ଦୁଇଟା ଆଜି ଟେକ ରଖିଲା, ସେଇଟା ମୁଁ ବହୁତ ଗର୍ବିତ। ଆଉ ମୋ ଫ୍ୟାମିଲି, ମୋ ଗାଁ ନିଜ କବି ସୂର୍ଯ୍ୟନଗର, ସେଇଠି ମଧ୍ୟ ସମସ୍ତେ ଗାଁ ସମସ୍ତେ ଖୁସି। ଆଉ ଲାଞ୍ଜିପଲ୍ଲୀ ଜନ୍ମ ହେଇଛି, ଲାଞ୍ଜି ବ୍ରହ୍ମପୁର ଓଡ଼ିଶାରେ 8 ନମ୍ବର, ପ୍ଲସ୍ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ଝିଅ ଏଇଟା ଆମକୁ ନିଶ୍ଚିତ ଗର୍ବ ଲାଗିବା। ତ ସବୁ ଗର୍ବ, ସବୁ ଇଏ, ସବୁ ଜଗନ୍ନାଥଙ୍କୁ ଛାଡ଼ିଛି, ମୋ ହାତରେ କିଛି ନାହିଁ। ସବୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ତମେ ମୋ ଲାଗିଲା ଦି ଝିଅକୁ ଯାହା କରିବ ତମେ ହିଁ କରିବ, ଆମ ହାତରେ କିଛି ନାହିଁ। କିନ୍ତୁ ତା ପରିଶ୍ରମ, ବହୁତ ପରିଶ୍ରମ ପଡ଼ିଛି। ମାନେ ଏମିତି ପରିଶ୍ରମ ମୁଁ ଜୀବନରେ ମୁଁ ଦେଖିନି ବା ଶୁଣିନି ମଧ୍ୟ। ବହୁତ ସାକ୍ରିଫାଇସ୍ କରିଥିଲା, ପୁରା ବାଜି ଲଗେଇଥିଲା ଜୀବନ ପାଇଁ ବୋଲି। ଆଉ ଯାହା ହଉ ତାର ଫଳ ପାଇଲା, ଏଥିପାଇଁ ଆମେ ସମସ୍ତେ ଦୁଇ ପରିବାର ଖୁସି ଆମର। ଟୋଟାଲ ଆମ ଫ୍ୟାମିଲି ପ୍ଲସ୍ ତା ଶ୍ୱଶୁର ଫ୍ୟାମିଲି, ଦୁଇ ଫ୍ୟାମିଲି ବହୁତ ଖୁସି। ମାନେ ଏତେ ଖୁସି, ଶ୍ୱଶୁର ଫ୍ୟାମିଲି ମଧ୍ୟ ବହୁତ ସପୋର୍ଟ କରୁଛନ୍ତି। ମାନେ ଶାଶୁ ଶ୍ୱଶୁର ହଜବେଣ୍ଡ ବହୁତ ମାନେ ସାକ୍ରିଫାଇସ୍ କରିଛନ୍ତି ମଧ୍ୟ। ଆମେ ତ ବାପା ମା କରିବା କଥା। ସେ ତ ମ୍ୟାରେଜ୍ ପୂର୍ବରୁ ପରୀକ୍ଷା ସରିଯାଇଥିଲା, ମ୍ୟାରେଜ୍ ପରେ ତାର ଦୁଇଟା ପରୀକ୍ଷା ସରିଲା। ସେ ଦୁଇଟା ପରୀକ୍ଷାକୁ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ଦେବା କଥା। ଗୋଟେ ମ୍ୟାରେଜ୍ ଝିଅକୁ, ବୋହୂକୁ ଯଦି ସେତେ ସପୋର୍ଟ ମିଳିବ, ମୁଁ ଭାବିନଥିଲି ସପୋର୍ଟ ମିଳିବ, ବହୁତ ସପୋର୍ଟ ମିଳୁଛି। ଯେହେତୁ ସେମାନେ ମଧ୍ୟ ହାଇ କ୍ୱାଲିଫାଇ, ସେମାନେ ଜାଣିଛନ୍ତି ଶିକ୍ଷାର ମୂଲ୍ୟ କ'ଣ, ସେମାନେ ଜାଣିଛନ୍ତି। ଆଉ ସମସ୍ତେ କହନ୍ତି ଯେ ମୁଁ ସବୁଦିନ ଝିଅମାନଙ୍କୁ କହେ, ମା, ପୁଅ ବୋଲି ଦୁନିଆରେ ଯେଉଁ ପ୍ରକାର ଲୋକମାନେ ଗୋଟେ ନଜର ଦେଖୁଛନ୍ତି, ତମେ ଦେଖେଇ ଦିଅ, ମାନେ ପୁଅ ମନଠୁ ଝିଅମାନେ କିଛି କମ୍ ନାହାନ୍ତି। ସେ ଗୋଟିଏ କଥା ତାଙ୍କୁ କହିଥିଲି ତାଙ୍କୁ, ଆଉ ସେମାନେ ରଖିଲେ ମଧ୍ୟ। ମୋ ସାନ ଝିଅ ମଧ୍ୟ ବର୍ତ୍ତମାନ ଏବେ ଡକ୍ଟର ଅଛି ରେନବୋ ମେଡ଼ିକାଲରେ। ବଡ଼ ଝିଅ ଇଏ ଓଇଟି କେବିକେ ଭଞ୍ଜନଗରରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଫିସର ବର୍ତ୍ତମାନ ଅଛି। ଆଉ ପାଇଲା ଇଏ ତା ପରିଶ୍ରମ ସେ ଫଳ ପାଇଲା। ଜଗନ୍ନାଥଙ୍କ ଆଶୀର୍ବାଦ, ପରିବାର ସମସ୍ତ ଆଶୀର୍ବାଦ।
ଅଫିସ ପାଇଲା ଆପଣ
ମୁଁ ବହୁତ ଖୁସି, ଯେହେତୁ ସେ ବହୁତ ପରିଶ୍ରମ କରିଥିଲା। ଆଉ ଜଗନ୍ନାଥଙ୍କ ଉପରେ ସେ ପିଲାଦିନରୁ ତାର ବହୁତ ୱିକନେସ୍ ଥାଏ, ଆଉ ସେ ସବୁ କଥାକୁ ଜଗନ୍ନାଥଙ୍କୁ ଡାକେ। ଆଉ ଗୋଟେ କଥା, ସେ ଏମିତି ଅଛି, ସେ ଦିନ ତ ଛାଡ଼, ରାତି 4ଟା ଯାଏଁ ସେ ପଢ଼େ। ତାକୁ ପାଟି କରି ବେଳେବେଳେ, କ'ଣ 4ଟା ହେଲାଣି ପଢ଼ୁ, ଶୋଉଛୁ, ଶୋଉନୁ ନା ନାହିଁ? ତଥାପି ସିଏ କ'ଣ କରେ, ହଁ ହଁ ଶୋଉଛୁ ଶୋଉଛୁ, ରାତି ସାରା ପଢ଼ୁଥିବ। ସକାଳ ଯାହା ମୁଁ ତାକୁ କହିବି କାଉଣ୍ଟ କରି, କିନ୍ତୁ ଶୁଅ, 6 ଘଣ୍ଟା ମିନିମମ୍ ଶୋଇବୁ ତୁ। ବହୁତ ପରିଶ୍ରମ କରିଥିଲା। ଆଉ ଯେତେବେଳେ ଜବ୍ ଜଏନ୍ କଲା, ଆଉ ସେଇଠି ମଧ୍ୟ ବହୁତ ବିଜି ଲାଇଫ୍ ହେଲା। ବିଜି ଲାଇଫ୍ ତାର ଥିଲା। ସେ ଅଫିସ୍ ଡ୍ୟୁଟି ଯିବ, ସେଠି ଟ୍ରେନିଂ ପ୍ରୋଗ୍ରାମ୍ ଯାକ ଆଟେଣ୍ଡ କରିବ, ତାପରେ ଆସିବ ଘରେ ରୋଷେଇବାସ କରିକି ତାପରେ ସେ ପାଠ ପଢ଼ିଛି। ଆଉ ଗୋଟେ କଥା, ସେ ମଧ୍ୟ ଭଲ ଷ୍ଟୁଡେଣ୍ଟ, ପିଲାଦିନରେ ବହୁତ ଭଲ ଷ୍ଟୁଡେଣ୍ଟ। ଆଉ ସେ ଗୋଲ୍ଡ ମେଡ଼ାଲିଷ୍ଟ, ଓୟୁଏଟିରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲା। ସିଏ ପିଜି କରିଛି। ଆଉ ତା ଟିଚର୍ ମାନେ ସେ ବହୁତ ତାକୁ ସପୋର୍ଟ କରୁଛନ୍ତି। ଏମିତି ଗୋଟେ ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ ଥିଲା ତା କଲେଜରେ। କଲେଜ କ'ଣ, ସ୍କୁଲରେ କ'ଣ, ସବୁଠି ସେ ଓବିଡ଼ିଏଣ୍ଟ ଥିଲା। ସବୁ ଟିଚର୍ ମାନେ ତାକୁ ପିଲାଟି ଦିନରୁ ହିଁ ଭଲ ପାଆନ୍ତି। ସେ ପାଠ ସହ ଚିତ୍ର କରେ, ଗୀତ ଗାଏ, ବାକି ସେ ଡ୍ୟାନ୍ସ ମଧ୍ୟ କରେ। ଆଉ ଚିତ୍ରରେ ମଧ୍ୟ ବହୁତ ଜାଗାରୁ ସେ ପ୍ରାଇଜ୍ ଆଣିଛି ମଧ୍ୟ। ଆଉ ଏ ପରୀକ୍ଷା ମୁଁ ଭାବିଥିଲି ନିହାତି ଆସିବ। ମୋର ବିଶ୍ୱାସ ଥିଲା ସେ ଆଉ ଟିକେ ଭଲ କରିଥିଲେ ଭଲ ହେଇଥାନ୍ତା। ମୁଁ ଭାବିଥିଲି କାଳେ 1 2 ପଳେଇ ଆସିବ କି ମୋ ଝିଅ, କିନ୍ତୁ ଭଗବାନଙ୍କ ଦୟାରୁ ସେ 8 ରହିଲା, ବହୁତ ଭଲ ଲାଗିଲା। ବେଷ୍ଟ ଭିତରେ ରହିଲା ତ ସେଥିପାଇଁ ବହୁତ ଭଲ ଲାଗିଲା।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆନନ୍ଦ ମିଶ୍ରଙ୍କ ସହ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।